ଶିକ୍ଷା ବିଭାଗକୁ ସାମାନ୍ୟ ଆଶ୍ୱସ୍ତି। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ସ୍ଥଗିତ। ଆସନ୍ତା ୭ ଦିନ ପାଇଁ ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ୭ ଦିନ ଭିତରେ ଅଗ୍ରଗତି ନହେଲେ ପୁଣି ଆନ୍ଦୋଳନର ଚେତାବନୀ ଦିଆଯାଇଛି। ସବୁ ବିଇଓଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନର ଚେତାବନୀ ରହିଥିବା ବେଳେ ଦୀର୍ଘ ଦିନ ଧରି ଆନ୍ଦୋଳନ ପରେ ଏବେ ଓହରିଛି ସଂଘ। ପୂର୍ବରୁ ମଧ୍ୟ ସରକାରଙ୍କ ସର୍ତ୍ତରେ ରାଜି ହୋଇ ପୁଣି ଓହରି ଯାଇଥିବା ଅଭିଯୋଗ କରିଥିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଶିକ୍ଷା ବିଭାଗକୁ ଇଏ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାରଣ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ଆସନ୍ତା ୭ ଦିନ ପାଇଁ ଆନ୍ଦୋଳନ ସ୍ଥଗିତ ରହିଥିବା ବେଳେ ୭ ଦିନ ଭିତରେ ଅଗ୍ରଗତି ନହେଲେ ପୁଣି ଆନ୍ଦୋଳନର ଚେତାବନୀ ଦିଆଯାଇଛି। ସବୁ ବିଇଓଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନର ଚେତାବନୀ ରହିଛି। ଦୀର୍ଘ ଦିନ ଧରି ଆନ୍ଦୋଳନ ପରେ ଏବେ ସଂଘ ଓହରିଥିବା ବେଳେ ପୂର୍ବରୁ ମଧ୍ୟ ସରକାରଙ୍କର ସର୍ତ୍ତରେ ରାଜି ହୋଇ ପୁଣି ଓହରି ଯାଇଥିବା ଅଭିଯୋଗ କରିଥିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏବଂ ଯାହାକୁ ନେଇ ଯଦି ଦେଖିବା, ଏ ବଡ଼ ଖବର ଆସୁଛି, ଶିକ୍ଷା ବିଭାଗକୁ ଇଏ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାରଣ ଯେଉଁ ଶିକ୍ଷକ ପ୍ରୋଟେଷ୍ଟ ରହିଥିଲା, ଶିକ୍ଷକ ସଂଘର ଆନ୍ଦୋଳନ ରହିଥିଲା, ତାହା ସ୍ଥଗିତ ରହିଛି। ତେବେ ଆସନ୍ତା ୭ ଦିନ ପାଇଁ ପ୍ରାଥମିକ ଶିକ୍ଷକ ସଂଘର ଏ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ୭ ଦିନ ଭିତରେ ଅଗ୍ରଗତି ନହେଲେ ପୁଣି ଆନ୍ଦୋଳନର ଚେତାବନୀ ଦିଆଯାଇଥିବା ବେଳେ ସବୁ ବିଇଓଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନର ଚେତାବନୀ ରହିଛି। ଦୀର୍ଘ ଦିନ ଧରି ଆନ୍ଦୋଳନ ପରେ ଏବେ ସଂଘ ଏ ଆନ୍ଦୋଳନରୁ ଓହରିଛି। ପୂର୍ବରୁ ମଧ୍ୟ ସରକାରଙ୍କ ସର୍ତ୍ତରେ ରାଜି ହୋଇ ପୁଣି ଓହରି ଯାଇଥିବା ଅଭିଯୋଗ କରିଥିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଶିକ୍ଷା ବିଭାଗକୁ ସାମାନ୍ୟ ଆଶ୍ୱସ୍ତି ମିଳିବା ସହିତ ଆନ୍ଦୋଳନରୁ ଓହରିଛନ୍ତି ସଂଘ ଏବଂ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ସ୍ଥଗିତ ରଖାଯାଇଛି।